ସରକାର ବଦଳିଛି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସ୍ଥିତି ଏବେ ବି ସେଇଆ। ଯେମିତି ପୂର୍ବ ସରକାରରେ ଥିଲା, ଏବେ ବି ନୂଆ ସରକାରରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଯଦିଓ କିଛିଟା ପରିବର୍ତ୍ତନ ହୋଇଛି, କିନ୍ତୁ ସାମ୍ବାଦିକମାନଙ୍କୁ ସରକାରଙ୍କ ପକ୍ଷରୁ ସବୁବେଳେ ଅଣଦେଖା କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଏକଥା କହୁନାହୁଁ, ଏକଥା ଏ ଭିଡ଼ିଓ ଦର୍ଶାଉଛି। ଦେଖନ୍ତୁ ଟିକେ ଭଲ କରି। ଖବର ସଂଗ୍ରହ କରିବା ପାଇଁ ଆମ ସାମ୍ବାଦିକ ଭାଇମାନେ ଲୋକସେବା ଭବନକୁ ଯାଇଥିବା ବେଳର ଏ ଭିଡ଼ିଓ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଖବର ସଂଗ୍ରହ ପାଇଁ ଯାଇଥିବା ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଭାଇମାନେ କିଭଳି ଚଟାଣ ଉପରେ ବସିଛନ୍ତି। ସରକାରଙ୍କ ଏଥିପ୍ରତି ଟିକିଏ ବି ଦରଦ ନାହିଁ। ଯେଉଁ ଗଣମାଧ୍ୟମ ଗୁଡ଼ିକ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ଭଳି କାମ କରିଥାଏ, କିନ୍ତୁ ରାଜ୍ୟ ସରକାର କେବେ ବି ସାମ୍ବାଦିକମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଲୋକସେବା ଭବନରେ ସାମ୍ବାଦିକମାନଙ୍କ ପାଇଁ ବସିବା ଭଳି କିଛି ବି ବ୍ୟବସ୍ଥା ନାହିଁ। କ୍ୟାବିନେଟ ବ୍ରିଫିଂ ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ଅପେକ୍ଷାରତ ସାମ୍ବାଦିକ ଭାଇମାନଙ୍କ ପାଇଁ ବସିବା ସ୍ଥାନ, ଅନ୍ତତଃ ଲୋକସେବା ଭବନରେ ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ବସିବା ସ୍ଥାନ କରାଯାଉ। ରାଜ୍ୟ ସରକାର ଏଥିପ୍ରତି ଟିକିଏ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପବ୍ଲିକ ନ୍ୟୁଜ୍।